ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣ ଜାଣିଥିବେ, ଆଜି ରବିବାର, ସବୁ ଚାକିରିଆ ଏବଂ ବେଚାକିରିଆ ମାନଙ୍କର ସମସ୍ତ ଛୁଟି। ତାଙ୍କ ଭିତରୁ ମୁଁ ଜଣେ। ଆଜି ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି ଆଉ ମୁଁ କୁଆଡ଼େ ଯାଉଛି, କ'ଣ କ'ଣ କହୁଛି। ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ, ଏଇଟା ହେଲା ମୋ ଘୋଡ଼ା। ଏବେ ମୋ ଘୋଡ଼ାକୁ ଷ୍ଟାର୍ଟ କରିବା ଏବଂ ଯିବା ଆଜିର ବ୍ଲଗ୍ ପୁରା ଷ୍ଟାର୍ଟ କରିବା ପାଇଁ। ଆଜି ଦିନଟା କେମିତି କ'ଣ କଟୁଛି, ମୁଁ ଆପଣଙ୍କୁ ପୁରା ଆରାମସେ ଦେଖେଇବି। ଠିକ୍ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ। ଏବେ ଯାଉଛେ, ଆପଣ ଦେଖିପାରୁଥିବେ। ଆଜି ଦିନଟା ଭାବୁଛି ପୁରା ଭଲରେ କଟିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ କାଳିଆ ଦୁଆରରେ, ଅରୁଣ ସ୍ତମ୍ଭ ଆଗରେ ଅଛି। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ନିଜ ଭାଗ୍ୟରେ ନଥିବ ନା, ସେ ପର୍ଯ୍ୟନ୍ତ କାଳିଆ ହିଁ ତୁମକୁ ଡାକିବନି। ଦେଖନ୍ତୁ, ଫାଷ୍ଟ କାଳିଆ ହିଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। କାଳିଆ ସମସ୍ତଙ୍କୁ ଭଲରେ ରଖିବ, କାହାକୁ ବି ଅସୁବିଧାରେ ହିଁ ସେ କେବେ ପକାଏ ନାହିଁ। ଦେଖନ୍ତୁ, ଇଏ ମନ୍ଦିରର ଫ୍ରଣ୍ଟ, ମନ୍ଦିରର ଭ୍ୟୁ ଟୋଟାଲ୍ ଆପଣଙ୍କୁ ମୁଁ ଦେଖାଉଛି। ମନ୍ଦିର ଦେଖନ୍ତୁ, ଇଏ ଆମର ଏପଟ ପାରାଦ୍ୱୀପ ଏରିଆରେ ସୁଭଦ୍ରା ପୀଠ ବୋଲି ୟାକୁ ଜଣାଯାଏ। ପ୍ରାୟ ରଥଯାତ୍ରା ବି ଏଠି ବହୁତ ବଡ଼ ଆଡ଼ମ୍ବରରେ ବି ହୁଏ। ଦେଖନ୍ତୁ, ୟାକୁ 22 ପାହାଚ ବୋଲି ଜଣାଯାଏ। ମନ୍ଦିରର ଆଗ ଫ୍ରଣ୍ଟଟା ଏଇଟା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏ ମନ୍ଦିରର ବହୁତ ନାଁ ବି ଅଛି, ପୁରୁଣା ସ୍ମୃତି ବି ବହୁତ ଲୁଚି ରହିଛି ଏ ମନ୍ଦିର ଭିତରେ। ଏବଂ ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରୁଛେ। କାଳିଆ ତ ତା ସିଂହାସନରେ ବଇଛି। ଆମେ କାଳିଆ ପାଖକୁ ତ ଯିବା ନିଶ୍ଚିନ୍ତ। ତା ଆଗରୁ ଆମ ମନ୍ଦିରର ପୁରା ଚାରିପାଖ ହିଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମନ୍ଦିର ଭିତରେ ସବୁ ଲୋକ ତ ସବୁବେଳେ ଏଇ ମନ୍ଦିରରେ ଆଭେଲେବୁଲ୍। ଚାଲନ୍ତୁ ଦେଖିବା। କାଳିଆକୁ ନମସ୍କାର ମାଇଲି। ସମସ୍ତଙ୍କ ଦୁଃଖ ପୂରଣ ହଉ, ମୋ ଦୁଃଖ ବି ପୂରଣ ହଉ। ସମସ୍ତ ଠାକୁରଙ୍କ ପାଖରେ କିଛିଟା କିଛି ଅଳି କରି ରଖନ୍ତି, ମାଗନ୍ତି। କାଳିଆ ସମସ୍ତଙ୍କର ତ ପୁରା କରେ, କିନ୍ତୁ ସମସ୍ତଙ୍କୁ ତ ଅନେଇଥାଏ, ନିଶ୍ଚିନ୍ତ କହିଲେ ହେବ ନାହିଁ। ଏବଂ ଦେଖନ୍ତୁ, ଇଏ କଳାକୃତି ହେଇଛି ମନ୍ଦିର ଚାରିପାଖେ। ସବୁ ମନ୍ଦିର ଚାରିପାଖେ ହିଁ କଳାକୃତି ହୋଇଥାଏ, କାରଣ ମନ୍ଦିର ଭିତରେ ଭଗବାନ ବି ରହନ୍ତି, ଆତ୍ମା ବି ରହନ୍ତି। ସମସ୍ତଙ୍କ ମନ ଖୁସି କରିବା ପାଇଁ ଏସବୁ କଳାକୃତି ହୋଇଥାଏ। ଦେଖନ୍ତୁ, ଆମ କାଳିଆ, କାଳିଆ କହିଲେ ବି ଚଳିବ, ମୋ କାଳିଆ କହିଲେ ବି ଚଳିବ। ଦେଖନ୍ତୁ, କାଳିଆ କେତେ ଆନନ୍ଦରେ ଅନେଇଛି ଆମକୁ। ଏ ମନ୍ଦିରର ଚାରିପାଖ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ରଥଯାତ୍ରା ଟାଇମ୍ରେ ଏଠି ତ ପୁରା ପୁରା ଭିଡ଼ ହେଇଯାଏ, ଭିତରୁ ହିଁ ପ୍ରବେଶ ବି ଦିଆଯାଏ ନାହିଁ। ଏବଂ ଦେଖନ୍ତୁ, ମନ୍ଦିର ବାହାରକୁ ଆମେ ଗଲୁ, କାଳିଆ ଦର୍ଶନ ସରିଗଲା, ଏବେ ମନ୍ଦିର ବାହାରକୁ ଆମେ ଗଲୁ। ଦେଖନ୍ତୁ ମନ୍ଦିର, ଏଇ ମନ୍ଦିର ଚାରିପାଖ ଏଠି। ତାପରେ ଦେଖନ୍ତୁ, ଇଏ ମନ୍ଦିରର ପୁରା ଭ୍ୟୁ। ଏବଂ ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ଯିବା ଏବେ ବିମଳା ମାଙ୍କ ମନ୍ଦିର। ଇଏ ହେଲା ଦେଖନ୍ତୁ ବିମଳା ମାଙ୍କ ମନ୍ଦିର, ଏପଟେ ସାଇଡ଼୍ରେ ହିଁ ଅଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ସବୁବେଳେ ତ ମାଆଙ୍କ ପାଖରେ ତ ଅଳି ଥାଏ। ମୋର ବି ସେମିତି କିଛି ମାଆଙ୍କ ପ୍ରତି ଅଛି। ଦେଖାଯାଉ ମା କେତେ ଦୂରରୁ ମୋତେ ଅନଉଛନ୍ତି। ମାଆଙ୍କ ମନ୍ଦିର ଦେଖାଉଛି, ମାଆଙ୍କୁ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଇଏ ଆମର ମା ବିମଳା ମା। ଚାଲନ୍ତୁ ଏବେ ଯିବା। ଇଏ ହେଲା ମନ୍ଦିର ପଛପଟ। ଦେଖନ୍ତୁ, ମନ୍ଦିର ପଛପଟ ବି ବହୁତ ସୁନ୍ଦର ହେଇଛି ମନ୍ଦିର ତ ପୁରା। ଦେଖନ୍ତୁ ଏବେ ଇଏ ହେଲା ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଲକ୍ଷ୍ମୀ ମା ମନ୍ଦିର ତ ଆପଣ ଜାଣିଥିବେ।
ମା ତ ଯାହାକୁ ଦିଅନ୍ତି ପୁରା ଛପର ଫାଡ଼ି ଦିଅନ୍ତି। ମାଆଙ୍କୁ ତ ମା ତ ସବୁବେଳେ ଅନେଇଛନ୍ତି ସେମିତି। ଦେଖାଯାଉ ମା କେତେ ବାଟ କ'ଣ ଯାଉଛି ମାଆଙ୍କ ପାଖକୁ। ମାଆଙ୍କୁ ମୁଁ ଏବେ ମୁଁ ଆପଣଙ୍କୁ ମାଆଙ୍କୁ ଦେଖାଉଛି। ଦେଖନ୍ତୁ, ମୁଣ୍ଡିଆଟା ମାଇଲି, ଏବେ ମାଆଙ୍କୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମା ପୁରା ସିଂହାସନରେ ବସିଛନ୍ତି। ମା ତ ବହୁତ ସୁନ୍ଦର। ଦେଖନ୍ତୁ ଏବେ ମାଆଙ୍କ ମନ୍ଦିର ବୁଲା ସରିଲା। ଏବେ ଆମେ ଯାଉଛେ ମନ୍ଦିର ଫ୍ରଣ୍ଟକୁ। ଦେଖନ୍ତୁ ମନ୍ଦିରର ପୁରା ଭ୍ୟୁ, ବହୁତ ଉଞ୍ଚା ବି ଅଛି ଏବେ ମନ୍ଦିର। କେନ୍ଦ୍ରାପଡ଼ା ମନ୍ଦିର ପାଖରୁ ଇଏ ପ୍ରାୟ କେନ୍ଦ୍ରାପଡ଼ା ମନ୍ଦିର ଆଠୁ ଟିକେ ଉଞ୍ଚା ହେବ, କିନ୍ତୁ ଇଏ କେନ୍ଦ୍ରାପଡ଼ା ମନ୍ଦିର ଟିକେ ତଳେ। ଦେଖ, ଠାକୁରଙ୍କ ଯେଉଁ ଗାଧୁଆ ସ୍ଥାନ, ଯେଉଁ ଠାକୁର ସ୍ନାନ କରନ୍ତି, ଇଏ ତାଙ୍କ ଝରୁଥିବା ପାଣି ଏଠି ଝରେ। ଏଠି ବି ପ୍ରସାଦ ପାଣି ବି ପାଆନ୍ତି ଲୋକମାନେ, ମୁଁ ବି ପାଉଛି। ଦେଖନ୍ତୁ, ଠାକୁର ଗାଧାନ୍ତି ଏ ପାଣିରେ। ଇଏ ଦେଖ ମନ୍ଦିର ସାଇଡ଼୍ ପଟ ଆର ଭ୍ୟୁ। ମନ୍ଦିର ପୁରା ବହୁତ ସୁନ୍ଦର ହିଁ ତ ଦେଖାଯାଉଛି। ଦେଖନ୍ତୁ ମନ୍ଦିର ଏପଟ। ଇଏ ହେଲା ପୂର୍ବ ପଟ ବାଟ ମନ୍ଦିର ଯିବାକୁ, କାଳିଆ ପାଖକୁ ଯିବାକୁ ହେଲା ପୂର୍ବ ପଟ ବାଟ। ଦେଖନ୍ତୁ ଇଏ ମନ୍ଦିରର ଏ ସାଇଡ଼୍ ପଟ। ଇଏ 22 ପାହାଚକୁ ଯିବାକୁ ଏପଟେ ବି ପୂର୍ବ ପଟେ ବାଟ ଅଛି, ଏପଟେ ବି ଯାଇପାରିବେ ଆପଣ। ଚାଲନ୍ତୁ ଯିବା ମନ୍ଦିର ଫ୍ରଣ୍ଟ ଆଡ଼କୁ। ଏବେ ଆମେ ଆଉ ଗୋଟେ ଆଉ ଜଣଙ୍କ ପାଖକୁ ଯିବା। ଆପଣ ତ ଜାଣିଥିବେ, ବଜରଙ୍ଗବାଲି ଆମର ସବୁବେଳେ ଆମକୁ ହିଁ ଅନେଇଥାନ୍ତି। ଜୟ ବଜରଙ୍ଗବାଲି। ଏବେ ବଜରଙ୍ଗବାଲିଙ୍କ ପାଖକୁ ଟିକେ ଯିବା, ଆମର ଯାହା ମାନସିକ ଅଛି ଆମେ ମାଗିବା। ଦେଖନ୍ତୁ ଆମେ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ପ୍ରଭୁ। ପ୍ରଭୁ ସବୁବେଳେ ହିଁ ଅନେଇଥାନ୍ତି। ଇଏ ଦେଖ, ଅଁଳା କୋଳି ଗଛ ଏଇଠି ଅଛି। ତାପରେ ଆମେ ଯିବା ଏବେ ଆମର ଡମ୍ବୁରୁଧାରୀ ମହାଦେବଙ୍କ ପାଖକୁ। ବାବା ମହାଦେବ ତ ଆପଣ ଜାଣିଥିବେ।
ଇଏ ଆମର ବାବା ମହାଦେବ।
ଇଏ ଆମର ମହାଦେବ ଠାକୁର ଏଇଠି ଅଛନ୍ତି।
ପ୍ରଭୁ ସବୁବେଳେ ଆମେ ଆପଣ ମୋ ସାଙ୍ଗରେ ଅଛନ୍ତି।
ପ୍ରଭୁ ମୁଣ୍ଡିଆ ମାଇଲି ଏବଂ ମନସ୍କାମନା ଯାହା ଥିଲା ସବୁ ମାଗିଲି। ଏବଂ ଏବେ ଆମେ ମୁଣ୍ଡିଆ ମାରିକି ଚାଲିଲୁ। ମନ୍ଦିର ପୁରା ଭ୍ୟୁ ଆପଣଙ୍କୁ ମୁଁ ଦେଖାଉଛି। ଏପଟ ସେଠି, ଏପଟ ସାଇଡ଼, ସେପଟେ ଭୋଗ ଦୋକାନ ଅଛି ସେପଟେ। ଏଠି ହେଲା ମନ୍ଦିର ମଣ୍ଡପଟା। ବାହାଘର ଫାହାଘର ଯେଉଁ ମନ୍ଦିର, ଗଡ଼ଉଛ ମନ୍ଦିର ଯେଉଁ ବାହାଘର ହୁଏ, ଏଠି ମନ୍ଦିର ବାହାଘର ଏଠି ଆରି ଉପରେ ହିଁ ହୁଏ। ତାପରେ ଆମର ଏବେ ବୁଲା ସରିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି।